ଅନୁଭବଙ୍କଠୁ ଏବେ ପ୍ରତିଶୋଧ ନେବେ ବର୍ଷା। ଏବେ ଆଉ କୋର୍ଟ ନୁହେଁ, ରାଜନୀତିରେ ମୁହାଁମୁହିଁ ହେବେ ବର୍ଷା ଅନୁଭବ। ଅନୁଭବକୁ ଟକ୍କର ଦେବା ପାଇଁ ବିଜେଡି ଟିକେଟରେ ଅନୁଭବଙ୍କ ଏରିଆରୁ ଛିଡ଼ା ହେବେ। ହଁ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷାକୁ ନେଇ ଆସିଲା ବଡ଼ ଖବର। ନିର୍ବାଚନରେ ମୁହାଁମୁହିଁ ହେବେ ଷ୍ଟାର ଦମ୍ପତି। ବର୍ଷା ବିଜେଡି ଟିକେଟ ପାଇବା ନେଇ ଜୋରସୋର ଲାଗିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଦଳ ତିଆରି କଲେଣି ରଣନୀତି। ଏମିତିକି ଦଳରେ ଭିତିରି କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଗଲାଣି। ବଡ଼ ବଡ଼ ନେତା ଦଳ ବଦଳାଉଛନ୍ତି। ଆଉ ଯିଏ କଂଗ୍ରେସରେ ଅଛି, କାଲି ଧରୁଛି ପଦ୍ମ ଏବଂ ଯିଏ ପଦ୍ମ ଧରିଥିବା ନେତା ଶଙ୍ଖ ଭବନରେ ଶରଣ ପଶୁଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିପାରେ ବିଜୁ ଜନତା ଦଳର ଟିକେଟ, ଆଉ ସେ ଲଢ଼ିପାରନ୍ତି ନିର୍ବାଚନ। ଏପରିକି ଅନୁଭବଙ୍କ ବିରୋଧରେ ସେ ଛିଡ଼ା ହେବେ ବୋଲି ଉଠିଲାଣି ଚର୍ଚ୍ଚା। ଆପଣ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କ କଳି ସାରା ରାଜ୍ୟରେ ଚହଳ ପକାଉଛି। କାରଣ ସେମାନଙ୍କ ଘର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଉଭୟ ପରସ୍ପରକୁ ଟାର୍ଗେଟ କରୁଥିଲେ। ସୋସିଆଲ ମିଡିଆ ହେଉ କିମ୍ବା ଟିଭିରେ ବାଇଟ୍ ଦେଉ, ପରସ୍ପର ଉପରେ ଲଦୁଥିଲେ ଦୋଷ, ଯାହାକୁ ନେଇ ବଦନାମ ହୋଇଛନ୍ତି ଉଭୟ। ଏମିତିକି ଏହି ପରିସ୍ଥିତିରେ ଅନୁଭବଙ୍କ ହାତ ଛାଡ଼ି ଦେଇଛି ବିଜୁ ଜନତା ଦଳ। ବିବାଦ ପରଠୁ ଅନୁଭବକୁ ଆଉ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ତେବେ ଏକା ଲଢୁଥିଲେ ଅନୁଭବ, ଆଉ ଶେଷରେ ହାଇକୋର୍ଟରେ ଉଭୟଙ୍କ ମାମଲାରେ ଏକ ପ୍ରକାର ସମାଧାନ ହୋଇଛି ବୋଲି କୁହାଯାଉଛି। ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ତେବେ କୋର୍ଟର ରାୟ ପରେ ଖୁସି ଅଛନ୍ତି ଅନୁଭବ। ଏମିତିକି ଦ୍ୱିତୀୟ ବିବାହ କରିବେ ବୋଲି ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି ଅନୁଭବ। କିନ୍ତୁ ଏଥର ନିଜେ ନୁହେଁ, ବରଂ ଘର ଲୋକଙ୍କ କଥାରେ ବାହା ହେବେ ବୋଲି ସେ କହିଛନ୍ତି। ଏସବୁ ଭିତରେ ଆଉ ଗୋଟିଏ କଥା ଏବେ ଭୁଲି ଯାଉଛନ୍ତି ସମସ୍ତେ। କାରଣ ଅନୁଭବ କେବଳ ଜଣେ ଅଭିନେତା ନୁହେଁ, ସେ ହେଉଛନ୍ତି ଜଣେ ନେତା। ବିଜୁ ଜନତା ଦଳର ସେ ହେଲେ ସାଂସଦ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଜିତିଛନ୍ତି ସେ। ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ବେଶୀ ଅଧିକା। କିଛିଦିନ ପୂର୍ବରୁ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଥିଲା, କୁଆଡ଼େ ବିଜେଡି ଛାଡ଼ି ବିଜେପିରେ ମିଶିବେ ଅନୁଭବ ମହାନ୍ତି। ତେବେ 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ୁଥିଲେ ସେ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା। କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ, ହାରି ଯାଇଥିଲେ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା। ତାପରେ ରାଜ୍ୟ ରାଜନୀତିରେ ବଢ଼ିଥିଲା ଅନୁଭବଙ୍କ ଦବଦବା। କିନ୍ତୁ ବିବାହ ମାମଲାରେ ପୁଣି ବ୍ୟାକଫୁଟକୁ ଚାଲି ଯାଇଥିଲେ ସେ। ଏବେ ନିଜ ଘର ସଜାଡ଼ିବା ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଭାଇଜାନ। ସେପଟେ ବର୍ଷା ମଧ୍ୟ ଅନୁଭବଙ୍କଠୁ ଖୋଜୁଛନ୍ତି ପ୍ରତିଶୋଧ। କୁହାଯାଉଛି ଯେ ବିଜେଡିରୁ ଲଢ଼ିପାରନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କୁ କଟକ ଲୋକସଭା ପାଇଁ ଟିକେଟ ମିଳିପାରେ, ଯାହାକୁ ନେଇ ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହୋଇଛି। ଅତି ଶୀଘ୍ର ଏନେଇ ଘୋଷଣା କରିପାରେ ଦଳ। ଏମିତି ବି ଅନୁଭବ ବିଜେପି ମୁହାଁ ହେଲେଣି। ସେ ମଧ୍ୟ ବିଜେଡି ଛାଡ଼ିପାରନ୍ତି, ଆଉ ତାଙ୍କୁ ବିଜେପି କଟକ ଲୋକସଭା ପାଇଁ ଟିକେଟ ଦେଇପାରେ। ଯଦି ସବୁ ଚର୍ଚ୍ଚା ସତ ହୁଏ, ତେବେ କଟକରେ ହେବ ଦମଦାର ଫାଇଟ୍। ଏଠାରେ ସାମ୍ନାସାମ୍ନି ହେବେ ବର୍ଷା ଆଉ ଅନୁଭବ, ଆଉ ନିଜ ନିଜ ପାଇଁ ମାଗିବେ ଭୋଟ। ତେବେ କଟକବାସୀ କାହାକୁ ସମର୍ଥନ କରିବେ, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।